ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କୁ ତାହାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ସୁନ୍ଦର ସୁଯୋଗ ପ୍ରଦାନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ। କିଛି ଦିନ ହେଲା ଆମ୍ଭେମାନେ କେତେକ ପ୍ରସଙ୍ଗର କ୍ରମ ଆଲୋଚନା କରି ଆସିଅଛୁ। ପ୍ରଥମତଃ ଈଶ୍ୱରଙ୍କ ମେଷଶାବକ ପ୍ରସଙ୍ଗର କ୍ରମ ଏବଂ ଦ୍ୱିତୀୟଟି ଶକ୍ତି ପ୍ରସଙ୍ଗର କ୍ରମ। ଆଶା କରେ ଆପଣମାନେ ଆତ୍ମିକ ଭାବରେ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଆଜି ପୁନର୍ବାର ଆମ୍ଭେମାନେ ଯେଉଁ ପ୍ରସଙ୍ଗ କ୍ରମଟି ଆଲୋଚନା କରିବା ନିମନ୍ତେ ଯିବା, ତାହା ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗର କ୍ରମ ଅଟେ। ପ୍ରିୟ ବନ୍ଧୁଗଣ, ଏହି କ୍ରମରେ ଆମ୍ଭେମାନେ ପ୍ରସଙ୍ଗର ଅନେକ ଭାଗ ଆଲୋଚନା କରିବା ନିମନ୍ତେ ଯିବା। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଦୟାକରି ପ୍ରାର୍ଥନା ପୂର୍ବକ ଈଶ୍ୱରଙ୍କ ବାକ୍ୟର ଅପେକ୍ଷା କରନ୍ତୁ। ବିଶେଷ କରି ପ୍ରାର୍ଥନା କରନ୍ତୁ ଯେପରି ମୋତେ ବାକ୍ୟ ପ୍ରସ୍ତୁତିରେ ଏବଂ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ପବିତ୍ର ଆତ୍ମା ଈଶ୍ୱର ତାହାଙ୍କର ସହାୟତା ପ୍ରଦାନ କରିବା ସହିତ ବାକ୍ୟର ଅନ୍ତର୍ଦୃଷ୍ଟି ପ୍ରଦାନ କରିବେ, ଯେପରି ଆମେମାନେ ବାକ୍ୟର ନିଗୂଢ଼ ତତ୍ତ୍ୱ ଏବଂ ମର୍ମ ସକଳ ସରଳ ଭାବରେ ବୁଝିବାକୁ ପାରିବା। ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନା ନିମନ୍ତେ ଆମେମାନେ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲରୁ ଯୋହନ ତାର 1 ଅଧ୍ୟାୟ 12 ପଦ ଏବଂ 13 ପଦ ଆଲୋଚନାର ଶାସ୍ତ୍ରାଂଶ ଭାବରେ ନେବା। ଏଠାରେ ଏପରି ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ପ୍ରିୟ ବନ୍ଧୁଗଣ, ଯୋହନ ସୁସମାଚାର ପୁସ୍ତକଟି ଶିଷ୍ୟ ଯୋହନଙ୍କ ଦ୍ୱାରା ଏବଂ ସମ୍ଭବତଃ ପ୍ରଥମ ଶତାବ୍ଦୀ ଶେଷ ଆଡ଼କୁ ଲେଖାଯିବା ଅନୁମାନ କରାଯାଏ। ଏହି ପୁସ୍ତକ ଲେଖିବାର ଉଦ୍ଦେଶ୍ୟ ଚାରିଗୋଟି ଶବ୍ଦରେ ପ୍ରକାଶ କରାଯାଇପାରେ। ପ୍ରଥମଟି ପ୍ରଚାର, ଦ୍ୱିତୀୟଟି ପ୍ରବର୍ତ୍ତନ, ତୃତୀୟଟି ଶିକ୍ଷା ଏବଂ ଚତୁର୍ଥଟି ତର୍କ। ଅର୍ଥାତ୍ ଲେଖକଙ୍କର ପ୍ରାଥମିକ ଉଦ୍ଦେଶ୍ୟ ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଯେ ଜଗତର ପାପୀମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନ ପ୍ରଦାନ କରିବା ନିମନ୍ତେ ଜଗତକୁ ଆସିଲେ, ତାହା ପ୍ରଚାର କରିବା ନିମନ୍ତେ, ଯଦ୍ୱାରା ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି, ଯାହା ଯୋହନ ଲିଖିତ ତାର 20 ଅଧ୍ୟାୟ 31 ପଦରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ। ଠିକ୍ ସେହି ସମୟରେ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରିଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରୁ ପ୍ରାପ୍ତ ଅନନ୍ତ ଜୀବନରେ ସ୍ଥିର ରହି ଉତ୍ତମ କର୍ମ ଦ୍ୱାରା ଜଗତକୁ ସେମାନଙ୍କ ବିଶ୍ୱାସର ପ୍ରମାଣ ପ୍ରକାଶ କରିବା ନିମନ୍ତେ ଏହି ସୁସମାଚାର ଉତ୍ସାହ ପ୍ରଦାନ କରେ, ଯାହା ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 11 ପଦରୁ ତଳକୁ ଯଦି ଆମେ ପାଠ କରିବା, ସେ ସମସ୍ତ ବିଷୟ ମାନେ ସେଠାରେ ଦେଖିବାକୁ ପାରିବା। ଏବଂ ଏହାର ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଖ୍ରୀଷ୍ଟିଆନ ମାନଙ୍କୁ ସେହି ସମୟରେ ଥିବା ଭ୍ରାନ୍ତ ଶିକ୍ଷାରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ଯଥାର୍ଥ ଶିକ୍ଷାରେ ପରିପୂର୍ଣ୍ଣ କରିବା। ଏବଂ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ବିଷୟରେ ଆମେମାନେ ଆଲୋଚନା କରିବା ନିମନ୍ତେ ଯାଉଛୁ, ତା ବିଶ୍ୱାସୀର ଯୀଶୁଙ୍କ ଠାରୁ ପ୍ରାପ୍ତ ଜୀବନ ସମ୍ବନ୍ଧରେ ଏବଂ ସେହି ଜୀବନ ପ୍ରାପ୍ତ ହେବା ଦ୍ୱାରା ଈଶ୍ୱରଙ୍କ ସନ୍ତାନ ଭାବରେ ଚିହ୍ନଟ ହେବା। ତେବେ ଆଜିର ପ୍ରସଙ୍ଗ ଈଶ୍ୱରଙ୍କ ସନ୍ତାନ, ଈଶ୍ୱରଙ୍କ ସନ୍ତାନ ଅଟେ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ଈଶ୍ୱରଙ୍କ ସନ୍ତାନ ପ୍ରସଙ୍ଗକୁ ବୁଝିବା ନିମନ୍ତେ ଆଜିର ଶାସ୍ତ୍ରାଂଶକୁ ତିନି ଭାଗରେ ବିଭକ୍ତ କରିବା। ପ୍ରଥମଟି ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୋଗ୍ୟତା। 12 ପଦରେ ଏହାର ଯୋଗ୍ୟତା ବା ଆବଶ୍ୟକତା ସମ୍ବନ୍ଧରେ ଅତି ସ୍ପଷ୍ଟ କରାଯାଇଛି। ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର କିଏ ପାଇବ, ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଏ। ସନ୍ଦର୍ଭରେ ଈଶ୍ୱରଙ୍କ ସନ୍ତାନର ଅର୍ଥ ସମ୍ବନ୍ଧରେ କିଛି ଜାଣିବା ନିମନ୍ତେ ଆମେମାନେ ଏଠାରେ ଚେଷ୍ଟା କରିବା। ବାଇବଲରେ ଯଦି ଦେଖାଯାଏ, ଆଇବ ତାର 1 ଅଧ୍ୟାୟ 1 ପଦରୁ 6 ପଦ ମଧ୍ୟରେ ଦୂତମାନଙ୍କୁ ପରମେଶ୍ୱରଙ୍କ ସନ୍ତାନଗଣ ବୋଲି କୁହାଯାଏ। ଲୂକ 3 ଅଧ୍ୟାୟ 38ରେ ଆଦମଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କୁହାଯାଏ, କାରଣ ଈଶ୍ୱର ତାହାଙ୍କୁ ସୃଷ୍ଟି କରିଥିଲେ। ଯାତ୍ରା 4 ଅଧ୍ୟାୟ 22 ପଦରେ ଇସ୍ରାଏଲକୁ ଈଶ୍ୱରଙ୍କ ପୁତ୍ର କୁହାଯାଏ, ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର କୁହାଯାଏ, ଯାହା ମାଥିଉ ତାର 3 ଅଧ୍ୟାୟ 17 ପଦ ଏବଂ ବାଇବଲର ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଉଲ୍ଲେଖ କରାଯାଏ। ଏବଂ ଏଠାରେ ଈଶ୍ୱରଙ୍କ ଉଦ୍ଧାର ପ୍ରାପ୍ତ ସନ୍ତାନମାନଙ୍କୁ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେମାନେ ଦେଖିବାକୁ ପାରୁଛୁ। ପ୍ରିୟ ବନ୍ଧୁଗଣ, ତେବେ ବାଇବଲରେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ କୁହାଯିବା ସମସ୍ତଙ୍କ ନିମନ୍ତେ ସମ ଅଭିପ୍ରାୟରେ କୁହାଯାଇ ନାହିଁ। ଏହି ଈଶ୍ୱରଙ୍କ ସନ୍ତାନ ପରିଭାଷାକୁ ନେଇ ଅନେକ ତାର୍କିକ ଯୀଶୁଖ୍ରୀଷ୍ଟ ଅନ୍ୟମାନଙ୍କ ପରି ସାଧାରଣ ଭାବରେ ଈଶ୍ୱରଙ୍କ ପୁତ୍ର ବୋଲି କହିବା ନିମନ୍ତେ ଚେଷ୍ଟା କରିଥାନ୍ତି। କିନ୍ତୁ ଏଠାରେ ଯେଉଁମାନଙ୍କୁ ଈଶ୍ୱରଙ୍କ ସନ୍ତାନ ବା ପୁତ୍ର ବୋଲି କୁହାଯାଇଛି, ସେହି ସନ୍ଦର୍ଭ ଗୁଡ଼ିକ ପ୍ରତ୍ୟେକଙ୍କ ନିମନ୍ତେ ଅଲଗା ଅଲଗା ଅଟେ। ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଏଠାରେ ଈଶ୍ୱରଙ୍କ ପୁତ୍ର ବା ଈଶ୍ୱରଙ୍କ ସନ୍ତାନକୁ ଗୋଟିଏ ଅଭିପ୍ରାୟରେ କିମ୍ବା ଗୋଟିଏ ଅଧିକାର ଥିବା ବ୍ୟକ୍ତି ଭାବରେ ଗଣନା କରାଯାଏ ନାହିଁ। ବର୍ତ୍ତମାନ ଆମ୍ଭେମାନେ ଆଲୋଚନା କରୁଥିବା ଈଶ୍ୱରଙ୍କ ସନ୍ତାନ ସନ୍ଦର୍ଭଟି ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏଠାରେ ଈଶ୍ୱରଙ୍କ ସନ୍ତାନ ସେହିମାନେ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପ୍ରାପ୍ତ ହୋଇଅଛନ୍ତି। ସେମାନେ ଈଶ୍ୱରଙ୍କ ପରିବାରରେ ଜାତ ଅଟନ୍ତି। ଏଫିସୀୟ 2 ଅଧ୍ୟାୟ 19 ପଦ ପ୍ରକାଶ କରେ ଯେ ତୁମେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ଅତଏବ ଈଶ୍ୱରଙ୍କ ସନ୍ତାନ ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଈଶ୍ୱରଙ୍କ ପରିବାରର ସଦସ୍ୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୋଗ୍ୟତା କଣ, ସେ ସମ୍ବନ୍ଧରେ ଅନେକ ସମୟରେ ଅନେକ ସେମାନଙ୍କ ବ୍ୟକ୍ତିଗତ ମତ ପ୍ରଦାନ କରିଥାନ୍ତି। କାରଣ ସେମାନେ ଭାବନ୍ତି, ଏତେ ସହଜରେ ଜଣେ ପାପୀ କିପରି ଈଶ୍ୱରଙ୍କ ସନ୍ତାନ ହୋଇପାରେ? ତେଣୁ ନିଜ ଚିନ୍ତା ଅନୁସାରେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ କେତେକ ଆବଶ୍ୟକତା ସେଥିରେ ନିଜେ ଯୋଡ଼ି ଦିଅନ୍ତି ଏବଂ ସେ ଆବଶ୍ୟକତା ସେମାନେ ବିଶ୍ୱାସୀମାନଙ୍କ ଠାରୁ ଆବଶ୍ୟକ କରନ୍ତି। ପ୍ରିୟ ବନ୍ଧୁଗଣ, ମୋର ଏ ସମ୍ବନ୍ଧରେ ଗୋଟିଏ କଥା ମନେ ପଡ଼େ। ଜଣେ ଶିକ୍ଷକ ଶ୍ରେଣୀରେ ଗଣିତର ଯୋଗ ବା ମିଶାଣ ପ୍ରକ୍ରିୟା ଶିକ୍ଷା ଦେଉଥିବା ସମୟରେ ଜଣେ ନିର୍ଦ୍ଦିଷ୍ଟ ଛାତ୍ରଙ୍କୁ କହିଲେ, ମନେକର ତୁମ୍ଭ ପାଖରେ ଆଠ ଗୋଟି କମଳା ଅଛି ଏବଂ ଦୁଇ ଗୋଟି କମଳା ତୁମ୍ଭ ସାଙ୍ଗ ତୁମକୁ ଦେଲେ, ତାହାହେଲେ କେତୋଟି କମଳା ହେଲା? ଛାତ୍ର ଜଣକ ଉତ୍ତର ଦେଲା, ସାର୍, ମୋ ପାଖରେ ଗୋଟିଏ ବି କମଳା ନାହିଁ ଏବଂ କେହି ମୋତେ ଆଉ କିଛି କମଳା ଦେଇନାହାନ୍ତି। ସାର୍ କହିଲେ, ତମେ ଏପରି ମନେ କର, କାରଣ ଗଣିତରେ ଏପରି ମନେ କରାଯାଏ। ଛାତ୍ରଟି କହିଲା, ଠିକ ଅଛି ସାର୍। ସାର୍ ତାହାଙ୍କୁ ପୁନର୍ବାର ପଚାରିଲେ, କୁହ, ବର୍ତ୍ତମାନ ତୁମ ପାଖରେ ଥିବା ଆଠଟି କମଳା ସହିତ ଦୁଇଟି କମଳା ମିଶାଇଲେ ମୋଟରେ କେତୋଟି କମଳା ହେଲା? ଛାତ୍ରଟି ଟିକିଏ ଦୁଷ୍ଟ ପ୍ରକୃତିର ଥିଲା ଓ କହିଲା, ସାର୍, 11ଟି କମଳା ହେଲା। ସାର୍ ପଚାରିଲେ, ଏହା କିପରି ହେଲା? ଛାତ୍ର ଜଣକ ଉତ୍ତର ଦେଲା, ଆପଣ ସେପରି ମନେ କରନ୍ତୁ, ମୁଁ ଯେପରି କମଳା ନଥାଇ କମଳା ଥିଲା ଭଳି ମନେ କଲି, ଠିକ ଆପଣ ମଧ୍ୟ ସେହିପରି ମନେ କରନ୍ତୁ। ଠିକ ସେହିପରି ଅନେକ ସମୟରେ ଆମେ ଯେପରି ମନେ କରୁ, ସେହିପରି ଶିକ୍ଷା ଦେବା ନିମନ୍ତେ ଚେଷ୍ଟା କରିଥାଉ, କିନ୍ତୁ ତାହା ସେପରି ହୁଏ ନାହିଁ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କ ଶିକ୍ଷା ଈଶ୍ୱରଙ୍କ ବାକ୍ୟ ଭିତ୍ତିକ ହେବା ଆବଶ୍ୟକ। ଶାସ୍ତ୍ରର କୌଣସି ବିଷୟ ଉପେକ୍ଷା କରାଯିବା ଉଚିତ ନୁହେଁ। ଅନେକ ସମୟରେ ଆମେମାନେ ବାକ୍ୟ ଅର୍ଥ କରିବା ସମୟରେ ନିଜର ଚିନ୍ତାଧାରାକୁ ଶାସ୍ତ୍ରରେ ଯୋଡ଼ିବା ନିମନ୍ତେ ଚେଷ୍ଟା କରିଥାଉ, ଯାହା ଭୁଲ ଶିକ୍ଷା ଆଡ଼କୁ କଢ଼ାଇ ନିଏ। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଆମେମାନେ ଆଲୋଚନା ମଧ୍ୟକୁ ଯିବା। ଏଠାରେ ବାକ୍ୟ ଶିକ୍ଷା ଦିଏ ଯେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ। ଯୋହନ 1 ଅଧ୍ୟାୟ 1 ପଦରୁ 11 ପଦ ମଧ୍ୟରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଙ୍କ ଅନନ୍ତ ସ୍ଥିତି, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟିର ସ୍ଥିତି। ସେ ଜୀବନର ଜ୍ୟୋତି ଜଗତକୁ ମନୁଷ୍ୟ ରୂପ ଧାରଣ କରି ଆସିଲେ ଏବଂ ଜଗତ ତାହାଙ୍କୁ ଗ୍ରହଣ ନ କରିବା ବିଷୟରେ କୁହାଯାଏ। କିନ୍ତୁ ସେଇ ଜୀବନର ଜ୍ୟୋତି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦ୍ୱାରା ଜଣେ ବ୍ୟକ୍ତି ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଏ। ତେବେ ଏହି ଈଶ୍ୱରଙ୍କ ସନ୍ତାନ ଈଶ୍ୱରଙ୍କ ଉଦ୍ଧାର ପ୍ରାପ୍ତ ସନ୍ତାନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ବାକ୍ୟ ଏଠାରେ ଅତି ସ୍ପଷ୍ଟ କରେ ଯେ ତାହାଙ୍କ ସନ୍ତାନ ହେବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଆବଶ୍ୟକ। ଯୋହନ ତାର 1 ଅଧ୍ୟାୟ 12 ପଦ ଏବଂ 13 ପଦ ଆମ୍ଭମାନଙ୍କୁ ଏକ ଆଶ୍ଚର୍ଯ୍ୟ ପ୍ରତିଜ୍ଞା ପ୍ରଦାନ କରେ ଯେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବା ଗ୍ରହଣ କରେ, ସେ ପୁନର୍ଜନ୍ମ ପ୍ରାପ୍ତ ଏବଂ ଈଶ୍ୱରଙ୍କ ପରିବାରଭୁକ୍ତ। ଗାଲାତୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ, ଗାଲାତୀୟ ତାର 3 ଅଧ୍ୟାୟ 26 ପଦରେ, କାରଣ ତୁମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ପ୍ରଥମ ଯୋହନ ତାର 5 ଅଧ୍ୟାୟ 1 ପଦ କହେ, ଯେ କେହି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଜାତ ବା ଈଶ୍ୱରଙ୍କ ସନ୍ତାନ ଅଟେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଷୟ ଆମ୍ଭେମାନେ ଆଲୋଚନା କରିବା ନିମନ୍ତେ ଯିବା, ଯାହା ଈଶ୍ୱରଙ୍କ ସନ୍ତାନର ଜନ୍ମ ଈଶ୍ୱରଙ୍କ ପରିବାରରେ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ ହୁଏ ନାହିଁ।
ଏହା ଏକ ନୂତନ ଜନ୍ମ ବା ପୁନର୍ଜନ୍ମ ଅଟେ। ଯୋହନ 3 ଅଧ୍ୟାୟରେ ଏହାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଏଠାରେ ଏହା ଈଶ୍ୱରଙ୍କ ଠାରୁ ଆତ୍ମିକ ଜନ୍ମ ଅଟେ। ଏହା ଶାରୀରିକ ଜନ୍ମ ନୁହେଁ, ଯାହା ମନୁଷ୍ୟର ସ୍ୱଭାବ ଉପରେ ନିର୍ଭର କରେ ନାହିଁ। ପ୍ରିୟ ବନ୍ଧୁଗଣ, ମନୁଷ୍ୟର ଶକ୍ତି ଉପରେ ନିର୍ଭର କରେ ନାହିଁ। ଏଠାରେ ରକ୍ତ ଏବଂ ଶରୀରର ଇଚ୍ଛାରୁ ଏହା ଆମ୍ଭମାନଙ୍କୁ ସ୍ମରଣ କରାଏ ଯେ ମନୁଷ୍ୟ କିପରି ଦୁର୍ବଳ ଏବଂ ମରଣଶୀଳ ବ୍ୟକ୍ତି ଅଟେ। ଏବଂ ମନୁଷ୍ୟର ଇଚ୍ଛା ଏହା ସୂଚାଏ ଯେ ଯିହୁଦୀମାନଙ୍କର ବିଶ୍ୱାସ ଥିଲା, ପୁରୁଷର ଚେଷ୍ଟା ଏବଂ ଇଚ୍ଛାରୁ ଜଣେ ସ୍ତ୍ରୀ ସନ୍ତାନକୁ ଜନ୍ମ ଦିଏ। ଏହି 13 ପଦ ଏହି ତିନି ଗୋଟି ବାକ୍ୟାଂଶରୁ ପ୍ରାରମ୍ଭ ହେବା, ଅର୍ଥାତ୍ ରକ୍ତରୁ, ଶରୀରର ଇଚ୍ଛାରୁ ବା ମନୁଷ୍ୟର ଇଚ୍ଛାରୁ, ଏହି ବିଷୟ ଉପରେ ଗୁରୁତ୍ୱ ଦିଏ ଯେ ଜଣେ ସାଧାରଣ ଜନ୍ମ ଦ୍ୱାରା ଈଶ୍ୱରଙ୍କର ବାସ୍ତବ ସନ୍ତାନ ହୋଇପାରିବ ନାହିଁ। ଏବଂ ଯୋହନ ପରବର୍ତ୍ତୀ ବିଷୟକୁ ଯାଆନ୍ତି, ଯାହା ବାସ୍ତବରେ ଈଶ୍ୱରଙ୍କର ସନ୍ତାନମାନେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯାହା ବର୍ତ୍ତମାନ ତୃତୀୟ ବିଷୟ ଆଲୋଚନା କରିବା ନିମନ୍ତେ ଆମ୍ଭେମାନେ ଯିବା। 13 ପଦର ଶେଷ ଅଂଶରେ ଏହା ପ୍ରକାଶ କରାଯାଏ, ସେମାନେ ଈଶ୍ୱରଙ୍କ ଠାରୁ ଜାତ ଅଟନ୍ତି। ଏକ ସ୍ୱତନ୍ତ୍ର ଜନ୍ମ, ଯାହା ଯୋହନ 3 ଅଧ୍ୟାୟରେ ଏହାର ସ୍ପଷ୍ଟ ବ୍ୟାଖ୍ୟା କରାଯାଇଛି। ଏହି ଘଟଣା ସହିତ ଆମ୍ଭେମାନେ ପରିଚିତ ଅଟୁ। ତେଣୁ ସମ୍ପୂର୍ଣ୍ଣ ଶାସ୍ତ୍ରାଂଶ ପାଠ ନ କରି ଆବଶ୍ୟକ ଅନୁସାରେ ପଦଗୁଡ଼ିକ ଆମ୍ଭେମାନେ ପାଠ କରିବା ନିମନ୍ତେ ଯିବା। ଏହି ସ୍ୱତନ୍ତ୍ର ଜନ୍ମକୁ ବୁଝିବା ନିମନ୍ତେ ଯୋହନ ତାର 3 ଅଧ୍ୟାୟ 1 ପଦରୁ 13 ପଦ ଆପଣମାନେ ଦୟାକରି ନିଜ ନିଜ ଗୃହରେ ପାଠ କରନ୍ତୁ, ଯାହାକି ଆମମାନେ ଆଲୋଚନା କରିବା ନିମନ୍ତେ ଏହି ସ୍ଥାନରେ ଯିବା। ଏଠାରେ ନିକୋଦିମ ରାତ୍ରି ସମୟରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ସେ ଯିହୁଦୀମାନଙ୍କ ଜଣେ ଶିକ୍ଷକ ଥିଲେ, ସେ ଫାରୁସି ଥିଲେ, ସେ ଜଣେ ବ୍ୟବସ୍ଥାର ନିୟମକୁ ପାଳନ କରିବା ବ୍ୟକ୍ତି ଥିଲେ। ତାହାଙ୍କର ସତ୍ୟତା ସମ୍ବନ୍ଧରେ ଜାଣିବା ନିମନ୍ତେ ଯୀଶୁଙ୍କ ନିକଟକୁ ସେ ରାତ୍ରି ସମୟରେ ଗଲେ। ସେ ଅତି ଉଚ୍ଚ ଉତ୍ତମ ଚରିତ୍ରବାନ ବ୍ୟକ୍ତି ଥିବା ଲକ୍ଷ୍ୟ କରାଯାଏ, ପ୍ରିୟ ବନ୍ଧୁଗଣ। କିନ୍ତୁ ତାହାଙ୍କର ଏହି ସମସ୍ତ ଉତ୍ତମ ଚରିତ୍ର ଏବଂ ଧାର୍ମିକ କାର୍ଯ୍ୟକଳାପ ସତ୍ତ୍ୱେ ଏକ ଆଧ୍ୟାତ୍ମିକ ଅନ୍ଧତ୍ୱ ମଧ୍ୟ ଥିବା ଲକ୍ଷ୍ୟ କରାଯାଏ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ଏକ ସାଧାରଣ ବ୍ୟବହାରିକ ପରିଭାଷାରୁ ତାହାଙ୍କ କଥା ଆରମ୍ଭ କଲେ, ତାହା ହେଲା ଜନ୍ମ। ଏଠାରେ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କୁ କହିଲେ, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏହି ସ୍ଥାନରେ ଆମ୍ଭେମାନେ ଦେଖିବାକୁ ପାରୁଛୁ, ଯୀଶୁଖ୍ରୀଷ୍ଟ ପୁନର୍ବାର ଜନ୍ମ ବା ପୁନର୍ବାର ପରିଭାଷାକୁ ବ୍ୟବହାର କଲେ। ଯଦି ଆମମାନେ ଏହି ପୁନର୍ବାର ପରିଭାଷାକୁ ମୂଳ ଗ୍ରୀକ ଶବ୍ଦରୁ ତର୍ଜମା କରିବା, ତାହାହେଲେ ତାହାର ଅର୍ଥ ଉର୍ଦ୍ଧ୍ୱରୁ ମଧ୍ୟ କୁହାଯାଇପାରେ। ଅର୍ଥାତ୍ ଏହି ଜନ୍ମ ଉର୍ଦ୍ଧ୍ୱରୁ ଜନ୍ମ ବୋଲି କୁହାଯାଏ। ଯଦିବା ସମସ୍ତ ମନୁଷ୍ୟ ଏହି ଜଗତର ସାଧାରଣ ଜନ୍ମର ଅନୁଭୂତି ମଧ୍ୟ ଦେଇ ଯାଇଅଛନ୍ତି, ତଥାପି ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସେହି ଉର୍ଦ୍ଧ୍ୱରୁ ଜନ୍ମ ନେବା ଆବଶ୍ୟକ ରହିଛି। ଏହି ଜନ୍ମ ସମ୍ବନ୍ଧରେ ନିକୋଦିମ ବୁଝିପାରିଲେ ନାହିଁ। ସେ କହିଲେ, ପୁନର୍ବାର ଜନ୍ମର ଅର୍ଥ କ'ଣ? ଜଣେ ମନୁଷ୍ୟ ଆପଣା ମାତାଙ୍କ ଗର୍ଭକୁ ପୁନର୍ବାର ଯାଇ ପୁନର୍ବାର ଜନ୍ମ ନେବ? ଆଜି ଅନେକଙ୍କର ପୁନର୍ଜନ୍ମ ସମ୍ବନ୍ଧରେ ଅଜ୍ଞତା ଥିବା ଜଣାଯାଏ। ପ୍ରିୟ ବନ୍ଧୁଗଣ, ସେ ଜ୍ଞାନୀ ହୋଇପାରନ୍ତି, ସେ ବୈଜ୍ଞାନିକ ହୋଇପାରନ୍ତି, କିନ୍ତୁ ନିକୋଦିମଙ୍କ ପରି ପୁନର୍ଜନ୍ମ ସମ୍ବନ୍ଧରେ ଅଜ୍ଞ ମଧ୍ୟ ହୋଇଥାଇ ପାରନ୍ତି। ତେବେ ଆସୁ, ଏହି ଜନ୍ମ ସମ୍ବନ୍ଧରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ, ଏହା ଆମେମାନେ ଦେଖିବା। ଏହା ଏକ ନୂତନ ଜନ୍ମ, ଏହା ଉର୍ଦ୍ଧ୍ୱରୁ ଜନ୍ମ। ଏବଂ ଯୋହନ 3 ଅଧ୍ୟାୟ 5 ପଦରେ ଯୀଶୁ କହିଲେ, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଏଠାରେ ଜଳର ଅର୍ଥ ବୁଝିବାକୁ ହେଲେ ଯୋହନଙ୍କ ସୁସମାଚାର ପୁସ୍ତକରେ ଜଳ କେଉଁ ବିଷୟ ନିମନ୍ତେ ଯୀଶୁଖ୍ରୀଷ୍ଟ ବ୍ୟବହାର କଲେ, ତାହା ଯୋହନ ଉଲ୍ଲେଖ କରିବା ଆମେମାନେ ଏଠାରେ ଦେଖିବାକୁ ପାରୁଛୁ। ଯୋହନ 4 ଅଧ୍ୟାୟ 14 ପଦ ଏବଂ ଯୋହନ 7 ଅଧ୍ୟାୟ 37 ପଦରୁ 39 ପଦରେ ଏହା ଆତ୍ମାଙ୍କ ଉଛୁଳି ଉଠିବାର ଗୁଣ ଏବଂ ଆତ୍ମାଙ୍କର ପରିଷ୍କାରକରଣର ଗୁଣ ଏକ ସାଙ୍କେତିକ ବା ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। ଏଠାରେ ଆତ୍ମାର ସଂକେତ ବା ପ୍ରତୀକ ଜଳ ଏବଂ ଆତ୍ମାରୁ ଜନ୍ମ ବୋଲି କହିବା ଈଶ୍ୱରଙ୍କ ଆତ୍ମାଙ୍କର ଦୁଇ ଗୋଟି ମୁଖ୍ୟ କାର୍ଯ୍ୟ ବିଷୟରେ ଜଣାଯାଏ: ପରିଷ୍କାରକରଣ ବା ପବିତ୍ରୀକରଣ ଏବଂ ପରିବର୍ତ୍ତନ ବା ରୂପାନ୍ତକରଣର କାର୍ଯ୍ୟ, ଯାହା ଈଶ୍ୱରଙ୍କ ସହିତ ସହଭାଗିତା କରିବା ନିମନ୍ତେ ମନୁଷ୍ୟମାନଙ୍କର ଆବଶ୍ୟକ ଅଟେ। ଯିହିଜିକଲ ତାର 36 ଅଧ୍ୟାୟ 25 ପଦରୁ 27 ପଦରେ ଜଳ ଶବ୍ଦର ବ୍ୟବହାର ଈଶ୍ୱର ତାହାଙ୍କ ଲୋକମାନଙ୍କୁ ନୂତନ ଜୀବନ ପ୍ରଦାନ କରିବା ନିମନ୍ତେ ଆତ୍ମାଙ୍କର ପ୍ରତୀକକୁ ସୂଚାଏ ଏବଂ ଆତ୍ମାଙ୍କ ଦୁଇ ଗୋଟି କାର୍ଯ୍ୟ, ଅର୍ଥାତ୍ ଶୁଚିକରଣ ବା ପବିତ୍ରୀକରଣ ବା ପରିଷ୍କାରକରଣ ଏବଂ ରୂପାନ୍ତକରଣର କାର୍ଯ୍ୟକୁ ସୂଚାଏ। ପ୍ରିୟ ବନ୍ଧୁଗଣ, ଏଠାରେ ଜଳ ଓ ଆତ୍ମାରୁ ଜନ୍ମ ଅର୍ଥାତ୍ ପବିତ୍ରୀକରଣ ଏବଂ ନୂତନ ଜୀବନ ପ୍ରାପ୍ତ ହେବା ବିଷୟକୁ ସୂଚାଏ। ଯୀଶୁଖ୍ରୀଷ୍ଟ 8 ପଦରେ କହିଲେ, ମାଂସରୁ ଯାହା ଜାତ ତାହା ମାଂସ ଓ ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏହା ଆତ୍ମିକ ଜନ୍ମ ଅଟେ, ଯାହା ଶାରୀରିକ ଜନ୍ମ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏହି ଜନ୍ମ ଆତ୍ମାରେ ଅଟେ। ତେବେ ଆମ୍ଭେମାନେ ଏହି ନିଷ୍କର୍ଷରେ ପହଞ୍ଚିବା, ପ୍ରିୟ ବନ୍ଧୁଗଣ, ଯେ ଈଶ୍ୱରଙ୍କ ପରିବାରରେ ଜନ୍ମ ଈଶ୍ୱରଙ୍କ ଠାରୁ ଜାତ ହେବା ଅଟେ ଏବଂ ଏହା ଏକ ନୂତନ ଜନ୍ମ ଅଟେ। ଏହା ଉର୍ଦ୍ଧ୍ୱସ୍ଥ ଜନ୍ମ ଅଟେ। ଏକ ନୂତନ ଜୀବନ ପ୍ରାପ୍ତ ହେବା, ଯାହା ଆତ୍ମାଙ୍କ ଦ୍ୱାରା ଏବଂ ଆତ୍ମାଙ୍କର ପବିତ୍ରୀକରଣ ଦ୍ୱାରା ହୁଏ। ଯେତେବେଳେ ପବିତ୍ର ଆତ୍ମା ନୂତନ ଜୀବନ ପ୍ରଦାନ କରନ୍ତି, ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତି ପୁନର୍ଜନ୍ମ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ପ୍ରଥମେ ଆମେମାନେ ଦେଖିଲୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଯୋଗ୍ୟତା, ତାହା ହେଲା ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନର ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ, ଅର୍ଥାତ୍ ତାହାଙ୍କ ପରିବାରଭୁକ୍ତ ହେଉ। ଏହା ଈଶ୍ୱରଙ୍କ ଦ୍ୱାରା ଜାତ ହେବା ବିଷୟ ଅଟେ। ଏହା ରକ୍ତରୁ, ଶରୀରର ଇଚ୍ଛାରୁ ଏବଂ ମନୁଷ୍ୟର ଇଚ୍ଛାରୁ ଜାତ ହେବା ବିଷୟ ନୁହେଁ। ତାହାଙ୍କ ଠାରୁ ଜାତ ହେବା ଅର୍ଥ ଈଶ୍ୱରଙ୍କ ଆତ୍ମା ଦ୍ୱାରା ତାହାଙ୍କ ପରିବର୍ତ୍ତନ କରିବା ଶକ୍ତି ଏବଂ ପବିତ୍ରୀକରଣ ଶକ୍ତି ଦ୍ୱାରା ଆମ୍ଭେମାନେ ଜାତ ହେବା। ଏହା ନୂତନ ଜୀବନ ପ୍ରାପ୍ତ ହେବା। ଏହା ଉର୍ଦ୍ଧ୍ୱସ୍ଥ ଜନ୍ମ, ଅର୍ଥାତ୍ ଈଶ୍ୱରଙ୍କ ଠାରୁ ଅଟେ। ଶାରୀରିକ ଜନ୍ମ ଠାରୁ ଏହା ଭିନ୍ନ ଅଟେ। ଏହା ଉତ୍କୃଷ୍ଟ ଜନ୍ମ ଅଟେ ଏବଂ ଏହା ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ଅଟେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଆଜି ଅନେକ ଯୀଶୁଙ୍କୁ ଅସ୍ୱୀକାର କରିବା ସମୟରେ, ଗ୍ରହଣ ନ କରିବା ସମୟରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଏବଂ ତାହାଙ୍କ ସନ୍ତାନ ହେବା ନିମନ୍ତେ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗ୍ରହଣ କରନ୍ତୁ ଏବଂ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଆନ୍ତୁ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚିତ ହୁଅନ୍ତୁ ଯେ ଆପଣମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। କାରଣ ଏହା ଈଶ୍ୱରଙ୍କ ପ୍ରତିଜ୍ଞା ଯେ ଆମ୍ଭେମାନେ ତାହାଙ୍କଠାରେ, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦେଲେ। ଅତଏବ ଆସନ୍ତୁ ପ୍ରିୟ ବନ୍ଧୁଗଣ, ସେ ଈଶ୍ୱରଙ୍କର ସନ୍ତାନ ଭାବରେ ଆପଣମାନେ ବ୍ୟବହାର ହେବା ପାଇଁ ଯତ୍ନବାନ ହୁଅନ୍ତୁ। କାରଣ ପ୍ରଭୁ ଆମ୍ଭମାନଙ୍କୁ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ପରିବାରଭୁକ୍ତ କଲେ ଏବଂ ତାଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଏହା ଆମମାନଙ୍କ ନିମନ୍ତେ ଏକ ଅନୁଗ୍ରହ। ତେଣୁ ଆସନ୍ତୁ, ଆମ୍ଭେମାନେ ଏହି ଜୀବନରେ ଈଶ୍ୱରଙ୍କ ସନ୍ତାନ ଭାବରେ ତାଙ୍କରି ଗୌରବ କରୁ କରୁ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନକୁ ଯାପନ କରୁ। ପ୍ରଭୁ ଆମମାନଙ୍କୁ ଆପଣା ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।